ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, ସେବି ମାଧବ,
ଦୁର୍ଗାଙ୍କୁ ସେବି ମାଧବ,
ହେଲା ମଦିଆ ସାଇ ଜୟ ଦୁର୍ଗା ମାଧବ, କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ରୂପେ ଜୟ ଦୁର୍ଗେ ବସିଅଛ ସର୍ବ
ବହୁ ରୂପେ ଜୟ ଦୁର୍ଗେ ବସିଅଛ ସର୍ବ ହୃଦେ ବହୁ ରୂପେ ଜୟ ଦୁର୍ଗେ।
ରମା ଉମା ବାଣୀ ରାଧା,
ରମା ଉମା ରାଣୀ ରାଧା,
ସମକେ ଆନଣାଇ ଜୟ ଦୁର୍ଗା ମାଧବ, କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ,
ଧର୍ମ ସଂସ୍ଥାପନେ ଜନ୍ମ
ଯଦି ହୁଅନ୍ତି
ନାରାୟଣ, ଧର୍ମ ସଂସ୍ଥାପନେ ଜନ୍ମ।
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଦୁର୍ଗାଙ୍କୁ ଛାଡ଼ି ମାଧବ,
ଖେଳିବାର ଶକ୍ତି ନାହିଁ ଜୟ ଦୁର୍ଗା ମାଧବ, କୃପାମୟ
କୃପାମୟୀ ଜୟ ଦୁର୍ଗା ମାଧବ।
ଦୁର୍ଗ ବିନାଶିନୀ ଅବିରାମ ରଜନୀ,
ଜୟ ଦୁର୍ଗା ବିନାଶିନୀ ଅବିରାମ ରଜନୀ, ଜୟ ଦୁର୍ଗା ବିନାଶିନୀ।
ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ,
ମାଧବକୁ କୋଳେ ନେଇ ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ
କୃପାମୟୀ କୃପା ନା ଆଉ ସିଆଡ଼େ ଘଡ଼ି। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଶରଣ ଅଘଟନ ଘଟନ ମୁନିଜନ ମାନସ ଅଂଶ କୈବଲ୍ୟ କୋଟି ନାୟକ ଅପାରୁଷ ଦାରୁ ବ୍ରହ୍ମ ଶ୍ରୀକ୍ଷେତ୍ର ମଉଡ଼ମଣି ସେଇ ସତ୍ୟ ନାରାୟଣ ରୂପୀ ଜଗନ୍ନାଥଙ୍କ ପଦକଞ୍ଜରେ ଇଏ ଅଧମ ନିଜର ମନକୁ ସମର୍ପି ରୁଣ୍ଡୀଭୂତ ହୋଇଥିବା ଜ୍ଞାନୀ ବିବେକ ମହୋଦୟଙ୍କ ପଦକଞ୍ଜରେ ନିଜର ପ୍ରଣାମ ଜଣାଇ ନିଜ ଗନ୍ତବ୍ୟ ସ୍ଥାନରେ ପଥିକ ହେବା।
ସମର୍ପି। ଗାଁ ଗଣ୍ଡାକୁ ଜନସମାଜକୁ ଆମେ ପ୍ରଣାମ ଜଣାଇ ତାପରେ ପଥି ଖାଇବା। ବିନା ପରିମିଶନରେ ପଥି ଖାଇପାରିବା?
ବାଟର ବାଟୋଇ ହେବା, ପଥି ଖାଇବା।
ସରକାରଙ୍କର ଲୋକକଳା ମାଧ୍ୟମରେ ଜନସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଆମ୍ଭମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବଂ ପ୍ରଶାସନଙ୍କର ଏବଂ ଏ ଗ୍ରାମର, ଦେଶର, ବିଶ୍ୱର, ଭାରତର ଦୁଃଖ ଖଣ୍ଡନ କରିବା ପାଇଁ ପଦଟିଏ ମଙ୍ଗଳାଚରଣ ପାଠ କରିବା। କାହିଁକି ମଙ୍ଗଳାଚରଣ ପାଠ କରିବା? ମଙ୍ଗଳଯୁକ୍ତ ଆଚରଣ। ଯାହାର ମଙ୍ଗଳ କାମନା କରିବା ନାହିଁ, ସେ ପାଲାର କିଛି ମୂଲ୍ୟ ନାହିଁ।
ପ୍ରଥମେ ମଙ୍ଗଳା ମା ଆମ କଥା ବୁଝିବେ ନା ଆଉ।
ସେଥିପାଇଁ ସଂସ୍କୃତ ପଣ୍ଡିତ ଲେଖିବାକୁ ଗଲେ ତାର ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ରାଜଉଚ ଜଗନ୍ନାଥ, ଇଏ ସାକ୍ଷାତ ଦକ୍ଷିଣ କାଳିକା।
ସାକ୍ଷାତ ଦକ୍ଷିଣ କାଳିକା।
କେହି କେହି କୁହନ୍ତି ଆଜ୍ଞା ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା ହଉଛନ୍ତି ଆଜ୍ଞା ଭାଇ କିନ୍ତୁ ସଂସ୍କୃତ ପଣ୍ଡିତ ଲେଖିବାକୁ ଗଲେ ଇଏ ହେଉଛନ୍ତି ଆଜ୍ଞା ତିନି ଜଣ ନାରୀ।
ଭାଇ ଭଉଣୀ, ଭାଇ ଭଉଣୀ।
ଜଣେ ତ ନାରୀ ଅଛନ୍ତି, ଇଏ ଭିତରେ ବି ଆଉ ଦି ଜଣ ନାରୀ ଆଜ୍ଞା।
ତିନି ଭଉଣୀ।
ତିନି ଭଉଣୀ। କାହିଁକି?
କିଏ ସେ?
ସଂସ୍କୃତ ପଣ୍ଡିତ କହିଲେ ତାରା ସାକ୍ଷାତ ଶୂଳପାଣି। ଶୂଳପାଣି କହିଲେ ହଳଧର ବା ବଳରାମ ଯାହାକୁ କହନ୍ତି, ସେ ହେଉଛନ୍ତି ମା ଉଗ୍ରତାରା ଅଧିଷ୍ଠାତ୍ରୀ ଦେବୀ, ଆମର ତାରା ଦେବୀ।
ମୂଳଧର ମନ୍ଦିର ମା ଉଗ୍ରତାରା।
ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ବା ଭୁବନେଶ୍ୱରରେ ଗୌରୀ ରୂପରେ ପୂଜା ପାଉଛନ୍ତି। ଆଉ ରହିଲେ କିଏ? ଜଗନ୍ନାଥ ରହିଲେ। ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଯିଏ ନୀଳକନ୍ଦର ନୀଳଗିରିରେ ରତ୍ନ ସିଂହାସନରେ ଯିଏ ବିଦ୍ୟମାନ ଜଗତର ନାଥ ଜଗନ୍ନାଥ ବା ବଡ଼ ଠାକୁର, ସେ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ତିନି ଭଉଣୀ ବା ତିନି ଠାକୁରାଣୀ ଇଏ ଗ୍ରାମର, ଦେଶର, ବିଶ୍ୱର ସରକାରଙ୍କର ଦୁଃଖ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ
ହରିବୋଲ। ପହିଲା ପାଲା ଶେଷ ହେଲା।
ରୁହ ରୁହ, ପାଲା ଆରମ୍ଭ ହେଲା।
ଆଉ ହୋଟେଲ ସେତେବେଳେ ଭାତ ମିଳୁନି, ଉପାସ ରହୁଛୁ।
ପାଲାର ନୀତି ନିୟମ ମୌଳିକତାକୁ ରକ୍ଷା କରିବାକୁ ଯାଇ ପଦଟିଏ ଦୁହା ଦବା। ଦୁହା ଦେଲା ପରେ ଆଜ୍ଞା ବିଷୟବସ୍ତୁ। ଇଏ ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି।
ମୁଖରେ ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର, ଜହର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ରେ
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଅତ୍ରାଇ ଭଞ୍ଜନ ବାନା ହେ କରୁଣା ସାଗର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଜୟ ଜୟ ଜଗନ୍ନାଥ ହେ ଜଗତ କର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି।
ନନ୍ଦୀ ଘୋଷେ ଚଢି ତୁମ୍ଭେ ଶୁଣାଇଲ ଗୀତା,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି।
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ
ମୁଦା, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର
ଶୁଆ, ମୁଁ ଜାଣିଥିଲି
ଲଗାଇଛ ଭାବ ବିନୋଦିଆ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଗପ ଟପ କରିବାକୁ ଦୈବେ ନାହିଁ ବେଳ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ସହଜ ଯେ କର୍ମମୟ ଦେଇଛ ଜଞ୍ଜାଳ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଜୟ ଜୟ ଗୁରୁଦେବ ହେ ତ୍ରିବାହିନୀ ପତି।
ହଲେଇ ଦଉଛି।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଅମୃତ ଚରଣେ ଢାଳେ ଅଶେଷ ପ୍ରଣାମୀ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଯେତେ ଦୂରେ ଅଛ ଉରୁ ଆଶୀର୍ବାଦ ଦିଅ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଉପରି ଆସିছে ଚାମର ଧରିଛି ଶିଷ୍ୟ ପୁଅ।
ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ହରି ବୋଲ ଦେବେ ବ୍ରଜ କୌତୁକୀ ଜନ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ତୁଳସୀ ମୋତିନି ପକା ହୁଳା ହୁଳି ସ୍ୱନ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ହରି ବୋଲ ହୁଳା ହୁଳି ଯେତେ ଦୂର ଯାଏ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ମୁଁ ଜାଣିଥିଲି କି କାଳିଆ
ତମେ ବାବୁଘର ଲୋକ, ଆମକୁ କାଇଁ ମତେ
ମୁଁ ଜାଣିଥିଲି କି।
ଶଙ୍କରାଚାର୍ଯ୍ୟ କହେ ପୁଣି ପାଲା ଇତିହାସ।
ମୁଁ ଜାଣିଥିଲି କି କାଳିଆ ଗଦାଧର, ମୁଁ ଜାଣିଥିଲି କି।
ରହିଯାଅ। ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ହେଉ ନାଶ। ଏ ବିଶ୍ୱ ମଧ୍ୟେ ମନୋହର ଲକ୍ଷ୍ମୀ ଭୂପତନ ପୁର। ଶୋଭାରେ ମାନ ବିହାର ଅମର ପୁର। ଶୋଭାରେ ମାନ ବିହାର ଅମର ପୁର। ବିଭୂଷଣ ମଣିଷାର ଜ୍ୟୋତିରେ ଦିଶେ ସୁନ୍ଦର। ଦିବା ଉପହାସ କରେ ଆନ ନଗର। ଦିବା ଉପହାସ କରେ ଆନ ନଗର। ରହିବାରୁ ରତ୍ନ ନିକି, ରହିବାରୁ ରତ୍ନ ନିକି। ବିଦିତ ନ ହୁଏ, ବିଦିତ ନ ହୁଏ ସଦା ନିଶିବା। କବି ପ୍ରମାଣ କରିବାକୁ ଗଲେ ବିଶ୍ୱ ମଧ୍ୟେ ମନୋହର। ଆଜ୍ଞା, ବିଶ୍ୱରେ ଯେତେ ଦେଶ ଅଛି, ଭାରତ ହଉଛି ସର୍ବଶ୍ରେଷ୍ଠ।
ଭାରତ ବର୍ଷ।
କୋଉଠି ଆଗରୁ ଉଠୁ, ଆଗରୁ ଉଠୁ।
ତାପରେ କଣ ହୋଇଛି? ଭାରତରେ ଯେତେ ରାଜ୍ୟ ଅଛି, ଓଡିଶା ଆଜି ଆଜ୍ଞା ଶ୍ରେଷ୍ଠ ବା ଅନ୍ୟତମ। କାହିଁକି ଶ୍ରେଷ୍ଠ ଅନ୍ୟତମ? କେବଳ ଆମର ପ୍ରଶାସନ, ଆମ ସରକାର ପାଇଁ ଆଜି ଓଡିଶା ଶ୍ରେଷ୍ଠ।
ଭୁବନେଶ୍ୱର ସ୍ମାର୍ଟ ସିଟି ହେଲାଣି।
ସେଇଥିପାଇଁ କୃଷ୍ଣ ପ୍ରସାଦ ବସୁ ପ୍ରମାଣ କରିବାକୁ ଗଲେ, ଏ ଦିବସ ବିକଶେ ପଦ୍ମିନୀ, ରାତ୍ରେ କୁମୁଦ ଚାହିଁ।
କୁମୁଦ ଚାହିଁ କୁମୁଦ ଚାହିଁ କୁମୁଦ ଚାହିଁ।
କାଳ ନିର୍ଣ୍ଣୟ କରିବା ମାତ୍ର ବିଧାନ ଏହି। ଦିବସେ, ଦିବସେ କହିଲେ ଦିନ ବା ରଜନୀ। ରଜନୀରେ ଯେମିତି ପଦ୍ମ ଶୋଭା ପାଉଛି, ରାତ୍ରରେ କୁମୁଦ କହିଲେ କଇଁ ବିଦ୍ୱାନ ବର୍ଗ ଏମିତି ଶୋଭା ପାଉଛି, ସେମିତି ଆମ ସରକାର ପ୍ରଚେଷ୍ଟାରେ, ଆମ ପ୍ରଶାସନ ପ୍ରଚେଷ୍ଟାରେ ଆଜି ଆମ ଓଡିଶା
ଉଜ୍ଜଳମୟ।
ବା ଜ୍ୱଳନ୍ତ ପିଣ୍ଡ ହିସାବରେ ଆଜି ଅନ୍ୟ ରାଜ୍ୟମାନଙ୍କ ଗଣରେ ଅନ୍ୟତମ ଶ୍ରେଷ୍ଠ ପାଉଛି।
ହଁ
ଆମେ ଫୁଟିଲେ ଜାଣିବା ଦିନ ହେଇଛି, କଇଁ ଫୁଟିଲେ ଜାଣିବା ରାତି ହେଇଛି।
ଶୋଭା ପାଉଛି।
ଆଉ ଏଇଥିରେ ଆମେ ଦିନ ଜାଣି ଯାଉଛୁ ଆଉ।
କାହିଁକି? ସରକାରଙ୍କର ଯୋଉ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ଆଜ୍ଞା ମଲାରୁ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ଆପଣମାନଙ୍କ ପାଖରେ ପ୍ରୋତ୍ସାହନ ରାଶି ପହଞ୍ଚେ।
ହଁ, ପ୍ରୋତ୍ସାହନ ରାଶି ପହଞ୍ଚୁଛି।
ପ୍ରଥମ ଯୋଜନା ହଉଛି ଆଜ୍ଞା କଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା କଣ?
BSKY।
ଯୋଉଟା ହଉଛି ଆମର BSKY।
ଭାଇ,
ବି ରେ ବିଜୁ, ଏସ୍ ରେ ସ୍ୱାସ୍ଥ୍ୟ, କେ ରେ କଲ୍ୟାଣ।
ୱାଇରେ ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ
ହଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ 4 5 6 7 8 9
4 5 6 7 8 9।
ଭିଡ଼ିଓ କରିବି।
ମାତ୍ର 2 ମିନିଟ୍ କରିବ ହେଲା। ଗୋଟେ ଯୋଜନାଟା ସରିଗଲା ପରେ ସେଟା ବନ୍ଦ କର।
ଆଜ୍ଞା, କଣ ସେ
ସାରେ,
ଯାହାହେଲେ କରିବି
ଯୋଜନା?
ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଯୋଉ ଆପଣ କହୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଆମେ କଣ ଲାଭ ପାଇବୁ?
ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବା କାର୍ଡ ମାଧ୍ୟମରେ ଆପଣମାନେ ଯୋଉ ନୀଳ କାର୍ଡ ବା ଗ୍ରୀନ କାର୍ଡ ଖଣ୍ଡେ ଖଣ୍ଡେ ପାଇଛନ୍ତି, ହଁ,
ହଁ, ଏଡି ଏଡି ଚକାଏ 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 ଏତିକି ଚଉଡ଼ା, ସେଇ କାର୍ଡରେ କଣ ହବ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଜ୍ଞା, ପୁରାଣରେ ଯାହା କହିଛି ଆମ ସରକାର ତାହା ମଧ୍ୟ ଚେଷ୍ଟା କରି ଦେଖେଇଛନ୍ତି।
କଣ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ହଁ, କଣ ପାଇଁ?
କାହିଁକି? ଓଡ଼ିଶାର ସ୍ୱାସ୍ଥ୍ୟ ଭରସେ ଏବେ ବିକାଶ ପାଇଁ,
ବିକାଶ ପାଇଁ ରେ, ବିକାଶ ପାଇଁ, ବିକାଶ ପାଇଁ।
ଆମ ସରକାର କରିଲେ ଏବେ ଜାଣନ୍ତୁ ଭାଇ।
ଜାଣନ୍ତୁ ଭାଇ ରେ, ଜାଣନ୍ତୁ ଭାଇ, ଜାଣନ୍ତୁ ଭାଇ।
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଆପଣମାନେ ସାହାଯ୍ୟ ପାଇବେ, କେମିତି ସାହାଯ୍ୟ ପାଇବେ?
ତାକୁ ଛାଡ଼ିଦେ ଚଇନି, ତାକୁ ଛାଡ଼େ, ଝାଞ୍ଜ ବଜେଇବା, ଝାଞ୍ଜ ବଜେଇବା, ତାକୁ ଛାଡ଼େ, ଝାଞ୍ଜ ବଜେଇବା ସେ।
କଣ ଶରୀର ପାଇଁ ସାହାଯ୍ୟ, ମାନେ ରୋଗ ରାଗ ବୈରାଗ୍ୟ ହେଲେ ଏସବୁ ସାହାଯ୍ୟ ମିଳିବ।
ହଁ, ପାଟି କରନା।
ରୋଗମୁକ୍ତ କରିବା ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି ବା ଜାରି ରଖିଛନ୍ତି।
ହଁ ହଁ, ସାରେ, କାହିଁକି?
କାହିଁକି? ସେ କାର୍ଡ ମଧ୍ୟରେ କେମିତି ଆପଣ ପାଇବେ? ଅସ୍ତ୍ରୋପଚାର ଔଷଧ ପରି ରାଜେ ମାଗଣା,
ରାଜେ ମାଗଣା
ଏହି ଯୋଜନାରେ ସୁବିଧା ମିଳେ ସଭିଙ୍କୁ ଜଣା।
ଏ ସଭିଙ୍କୁ ସିନା, ଆରେ ସଭିଙ୍କୁ ସିନା ରେ ସଭିଙ୍କୁ। କଣ କହିଲେ ସାରେ? ଏଇ କାର୍ଡରେ ସରକାର ଅସ୍ତ୍ରୋପଚାର ପାଇଁ ଆଉ
ହଁ
ଔଷଧ
ବଟିକା ପାଇଁ ସବୁ ମାଗଣା କରିଛି।
ହଁ, ମାଗଣା।
ଆଉ ତମ ମୁଣ୍ଡ ଖରାପ ହେଇଯାଇଛି ଜାଣୁଛି ଆଉ।
କାହିଁକି?
ଅଏ ସାରେ, ଆଏ ଅସ୍ତ୍ରୋପଚାର ଧର ଗୋଟେ ଲୋକ କ୍ୟାନ୍ସର ହେଲା, ଅସ୍ତ୍ରୋପଚାର କରିବା ପାଇଁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଯାଏଁ ଖର୍ଚ୍ଚ ହଉଛି।
ହଁ ହଁ,
ଯାହାକୁ ହାର୍ଟ ରୋଗ ହେଲା, ସେ ଔଷଧ ଖାଇ ଅସ୍ତ୍ରୋପଚାର କଲା, ସେ ତାକୁ 2 ଲକ୍ଷରୁ 3 ଲକ୍ଷ, 4 ଲକ୍ଷ ଯାଏଁ ଯାଉଛି।
ସେଥିପାଇଁ ସରକାର ଯୋଜନା କରିଛନ୍ତି।
କଣ?
କେମିତି ଯୋଜନା କରିଛନ୍ତି?
କେମିତି
ଏ ପୁରୁଷ ମାନଙ୍କ ପାଇଁ କି 5 ଲକ୍ଷ ବିଧାନ,
5 ଲକ୍ଷ ବିଧାନ
ମହିଳାଙ୍କୁ 10 ଲକ୍ଷ ଯେ ଏବେ କଲେ ପ୍ରଦାନ।
ଏବେ କଲେ ପ୍ରଧାନ।
କଣ କହିଲା?
ପୁରୁଷ ମାନଙ୍କ ପାଇଁ କି 5 ଲକ୍ଷ ବିଧାନ,
ହଁ, 5 ଲକ୍ଷ ଜାଣ ପାଉଛ, ଆମେ 10 ଲକ୍ଷ ପାଉଛୁ।
ମାନଙ୍କ ପାଇଁ 10 ଲକ୍ଷ।
ଆରେ ଜୟ
ସାରେ, ଯଦି 5 ଲକ୍ଷ ଟଙ୍କା ସରକାର ଦଉଛି କାର୍ଡ ପିଛା ରୋଗରେ ଭଲ ହବା ପାଇଁ, ଧର ଅପରେସନ 5 ଲକ୍ଷ ଶେଷ ହେଇଗଲା, ପୁନର୍ବାର ସେ ରୋଗ ହେଲା, ଆଉ ତ ମୋର କାର୍ଡରେ ପଇସା ନାହିଁ,
ହଁ ହଁ,
ମରିବା କଥା।
ଆଉ ମରିବା କଥା, ଆଉ ଅସ୍ତ୍ରୋପଚାର କରିକି ମରିବା କଥା।
ସାର୍ ସେଇଆ।
ଆପଣ ମାନେ ବିଚାର କରନ୍ତୁ, ସରକାର କଣ କରୁଛନ୍ତି?
ଆଉ
ହଁ
ଯୋଉ ଆପଣଙ୍କୁ ଖଣ୍ଡେ ଖଣ୍ଡେ ଗ୍ରୀନ କାର୍ଡ ବା ନୀଳ କାର୍ଡ ଦେଇଛନ୍ତି, ସେ ଅଟୋମେଟିକାଲି ବା ତାର ପୁନରାବୃତ୍ତି ହବ।
ହଁ,
ମାନେ
ବର୍ଷକୁ ବର୍ଷ ଆଜ୍ଞା 5 ଲକ୍ଷ ମନକୁ ଆପଣଙ୍କ କାର୍ଡରେ ଭରଣ ପୋଷଣ ହବ। ସେଇଟା
ଓହୋ, ସରକାର ତ ଭଲ ସୁବିଧା କରିଛି। ଆଉ ଆମ ଶରୀରରେ ରୋଗ ହେଲେ ଆଉ ଭୟ ନାହିଁ କି ଡର ନାହିଁ। ସରକାର ପ୍ରତିବର୍ଷ 5 ଲକ୍ଷ ଟଙ୍କା ଏ ଗ୍ରୀନ କାର୍ଡରେ ଦଉଛନ୍ତି। ଆଉ ଯେତେ ରୋଗ ହଉ ଆମେ ଖାତିର କରିବା ମାନିକା।
ହଁ, ଆଉ କଣ ରୋଗକୁ କର।
ପାଣିରେ ମନ ଇଚ୍ଛା ବୁଡ଼ିକିରି ଗାଧେଇବ, ସରକାର ପଇସା ଦେବେ।
ବାହାରି ଗୋଡ଼ପଟରେ ଫାଟିକି ବସିକି ଧୁମ୍ପି, ଆଉ ଯେତେ ରୋଗ ହଉ। ଆଉ କଣ?
ମାନିବାକୁ ପଡ଼ିବ, ସରକାର ତାଙ୍କୁ ପଇସା ଲୋକ ପାଇଁ ଆଉ। ହଁ, ତାପରେ
ଆଉ କଣ କରୁଛନ୍ତି ସରକାର ଆଜ୍ଞା?
ପଇସା।
ବୁଢା ବୁଢୀ ମାନଙ୍କ ପାଇଁ ଆଜ୍ଞା, ଯାହାର ପୁଅ ଝିଅ ଥିବ ସେ ବୁଢା ବୁଢୀ ବା ବୃଦ୍ଧ ବୃଦ୍ଧା ଭଲରେ ରହିବେ। ଯାହାର ପୁଅ ଝିଅ କେହି ନଥିବେ ସେ କଣ ଭଲରେ ରହିବେନି?
ଆଉ
ସରକାର ସେଥିପାଇଁ ମଧ୍ୟ ଚିନ୍ତା କରିଛନ୍ତି।
କଣ?
କଣ ଚିନ୍ତା କରିଛନ୍ତି? ବୃଦ୍ଧ ବୃଦ୍ଧାଙ୍କ କଥାକୁ ସରକାର ଏବେ କରିଲେ ଚିନ୍ତା।
ଏବେ କରିଲେ ଚିନ୍ତା।
ମଧୁବାବୁ ନାମେ ପେନସନ ତହିଁ ମିଳଇ ଭତ୍ତା।
ମିଳଇ ଭତ୍ତା।
ମଧୁବାବୁ ଯୋଜନାରେ 60 ବର୍ଷ ହେଲା ପରେ ଆପଣମାନଙ୍କୁ ଯେକୌଣସି ବୁଢା ବା ବୁଢୀ ବା ବୃଦ୍ଧ ବୃଦ୍ଧାଙ୍କୁ 500 ଟଙ୍କା ଆପଣ ପାଇବେ।
500 ଟଙ୍କା ଭତ୍ତା ସବୁ ଚୋରି କରିଦେଇଥିଲେ କରିକି ମାସ।
ହଁ, ସରପଞ୍ଚ
ଯଦି 60ରୁ ଉର୍ଦ୍ଧ୍ୱ 80 ବର୍ଷ ହେଲା ଆପଣ 700 ଟଙ୍କା ପାଇବେ।
ମାନିବାକୁ ପଡ଼ିବ ଆଉ।
ଆଉ ବିଧବା ଭତ୍ତା, ଆମର ଭିନ୍ନକ୍ଷମ ଯୋଉ ଭତ୍ତା ଅଛି, ଆପଣ 700 ଟଙ୍କା ପାଇବେ।
ହଁ ହଁ ହଁ
ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ 60ରୁ ଉର୍ଦ୍ଧ୍ୱ 90% ରହିବେ, ଆପଣ 900 ଟଙ୍କା ପାଇବେ।
ହଁ, ସେ ସବୁ ଆମ ଘରେ ସଦାବେଳେ ଆମ ବୋଉ 15 ତାରିଖ ହେଲେ ସଉକ ଶାକ ହେଇକି ବାହାରି ପଡୁଛି ପଞ୍ଚାୟତକୁ। ଆଉ ମୁଁ କହିଲି,
ପଞ୍ଚାୟତକୁ।
କଥା କହୁଛି।
ହଁ, ମୁଁ କହିଲି କୁଆଡ଼େ ଯାଉଛୁ ବୋଉ?
ହଁ, ଓହୋ, ଆଉ ହେଲାନି ଦରମା ସିନା ପେନସନ ଯୋଜନା ଦରମାଟା ହେଲାନି।
ନା ଯାଉଛୁ ମୋ ଦରମା ପଇସା ପାଇଁ, ଆଉ ସରକାର ମତେ ଦଉଛି ଭତ୍ତା। ହଁ, ମାନିବାକୁ ପଡ଼ିବ। ଆଉ ସାରେ, ବୃଦ୍ଧ ବୃଦ୍ଧଙ୍କ ପାଇଁ ସରକାର 500 ଆଉ 700 ଟଙ୍କା ପ୍ରଦାନ
ହଁ,
ହଁ,
କରୁଛନ୍ତି। ଭିନ୍ନକ୍ଷମ ପାଇଁ ଦଉଛନ୍ତି ପଇସା, ବିଧବା ପାଇଁ ଦଉଛନ୍ତି ପଇସା।
ହଁ,
ପ୍ରଥମେ ଆଗେ ନାରୀ ବଞ୍ଚିଲେ ଆମେ ବଞ୍ଚିବା, ମା ମାନଙ୍କ ଗର୍ଭରୁ ଆମେ ଆସିବା, ସେମାନଙ୍କୁ କେମିତି ସୁରକ୍ଷା ସରକାର ଦଉଛି ଦେଖନ୍ତୁ।
ସଚେତନତା ନବୀନ ଦଉଛି ସବୁ ଲୋକକୁ ଯୋଜନା ସବୁ ଏଇନେ
ସେଥିପାଇଁ ଏକ ଯୋଜନା କରିଛନ୍ତି ସରକାର, ମମତା ଯୋଜନା।
ହଁ,
କରୁଛି।
ଆଜ୍ଞା, ଜଣେ ନାରୀ ପାଇଁ ଛୁଆ ନିତ୍ୟାନ୍ତ ଆବଶ୍ୟକ।
ଏଇନେ କରିବି ଇଏ କରିବି ସବୁ ଗାଁ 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 ବୁଲିକି କହିଛନ୍ତି,
ଆଉ
ନାରୀ ବଞ୍ଚିବ, ମହିଳା ବଞ୍ଚିବ ଏବଂ ତାର ଛୁଆ ବଞ୍ଚିବ
କହିଛନ୍ତି କରିବାକୁ ଆଉ କଣ କରୁଛନ୍ତି ଆଉ କଣ କରୁଛନ୍ତି।
ଆମ ଦେଶର ଭବିଷ୍ୟତ, ଆମ
ମମତା ଯୋଜନା ମାଧ୍ୟମରେ।
ଗୋଟେ ଗାଁରେ
ଦେଶର
ଲେଖିଲେ
ଗଲେ ତ କେତେ
ଭବିଷ୍ୟତ।
କିଏ?
ଛାଡ଼ିବେ କିଛି କଥା ନାହିଁ କଣ ଆଉ।
ଡମ୍ବରୁଧର ପଡ଼ିଆ ଲେଖିଲେ, କହ ଦୁନିଆରେ କିଏ ମା ମା ସିନା ବଡ
ବସୁଧା
ମାର ସ୍ନେହ ମାର ଆଦର ମାର କର କଥାଟି ମଧୁର।
ମାର କଥାଟି ମଧୁର, ମାର କଥାଟି ମଧୁର।
ତୁ କଣ ହଉଛୁ?
ମହିଳାମାନଙ୍କ ପାଇଁ ଏବଂ ତାଙ୍କର ଛୁଆମାନଙ୍କ ପାଇଁ ସରକାର ମମତା ଯୋଜନା କରିଛନ୍ତି। ସେ ମମତା ଯୋଜନା ମାଧ୍ୟମରେ ଆପଣମାନେ ସିଧାସଳଖ 5000 ପ୍ରୋତ୍ସାହନ ରାଶି ପାଇବେ।
5000 ଏ ହର୍ଲିକ୍ସ, ବର୍ନଭିଟା, କ୍ଷୀର, ଦହି, ଅଣ୍ଡା ଖାଇବା ପାଇଁ ସବୁ ସରକାର ଦଉଛି।
କେମିତି? ହଁ, ସବୁ
ଆଉ
ଆମ ସରକାର କରିଲେ ଏବେ ମମତା ଯୋଜନା।